ଖେଳ ମାଷ୍ଟରଙ୍କ ମଦ ଭାଟି ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ। ଖେଳ ଶିକ୍ଷକଙ୍କର ଅମାପ ସମ୍ପତ୍ତି, ମଦ ଭାଟିଠୁ ଆରମ୍ଭ କରି ପେଟ୍ରୋଲ ପମ୍ପ, ଗ୍ୟାସ୍ ଗୋଦାମ ବି ଏହି ସମ୍ପତ୍ତି ତାଲିକାରେ ରହିଛି। ତା ସହ ବହୁତଳ କୋଠା ବି ଅଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଜୟନ୍ତପୁର ଦିବ୍ୟସିଂହ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ଚଢ଼ାଉ କରୁଛି। ଘରୁ ଜବତ ହୋଇଛି କେଜି କେଜି ସୁନା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସୁନା ଏବଂ ପୁଳା ପୁଳା ଟଙ୍କା, ଏସବୁକୁ ଭିଜିଲାନ୍ସ ଟିମ୍ ଜବତ କରିଛି। ବ୍ରହ୍ମପୁର ଅନନ୍ତନଗର ସ୍ଥିତ ବାସଭବନ ସହ 13ଟି ସ୍ଥାନରେ ଏକକାଳୀନ ଏହି ରେଡ୍ ଚାଲିଛି। ଜୟନ୍ତପୁରରେ ଥିବା ପେଟ୍ରୋଲ ପମ୍ପ, ଗ୍ୟାସ୍ ଗୋଦାମ, ତା ସହିତ ମଦ ଭାଟି, ସେଠି ମଧ୍ୟ ଚଢ଼ାଉ ଜାରି ରଖିଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ଜନାର୍ଦ୍ଦନଙ୍କ ବ୍ରହ୍ମପୁର ଅନନ୍ତନଗର ଲେନ୍ ନମ୍ବର 1ରେ 3 ମହଲା ବିଶିଷ୍ଟ କୋଠା, ତୃତୀୟ ଲେନ୍ରେ 2 ମହଲା ଘର, ଜୟନ୍ତୀପୁରରେ ଗୋଟିଏ ମହଲା ଘର ରହିଛି। ତା ଛଡ଼ା ଜୟନ୍ତୀପୁରରେ ପୋଷ୍ଟ ଅଫିସ୍ ଚାଲିଥିବା 2 ମହଲା ଘର, 4ଟି ଦୋକାନ ଘର ମଧ୍ୟ ରହିଛି। ତେବେ କିଛି ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରିଥିବା ଅଭିଯୋଗ କରିଛନ୍ତି ଜନାର୍ଦ୍ଦନ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି କିଛି ନାହିଁ, ବରଂ ଯାହା ସମ୍ପତ୍ତି ଅଛି ତା ନିଜ ଦରମା ଓ ପୁଅଙ୍କ ପରିଶ୍ରମରୁ ଅର୍ଜନ ହୋଇଛି ବୋଲି ସେ କହିଛନ୍ତି। ତେଣୁ ଏତେ ଅମାପ ସମ୍ପତ୍ତି ଯଦି ତାର ସ୍ପଷ୍ଟୀକରଣ ଦେବାକୁ ଜନାର୍ଦ୍ଦନ ବାବୁ ଚାହୁଁଛନ୍ତି, ତାକୁ କେତେ ଦୂର କିଏ କିଭଳି ଭାବରେ ଗ୍ରହଣ କରିବ? ଅନ୍ତତଃ ଭିଜିଲାନ୍ସ ଯେତେବେଳେ ରେଡ୍ କରୁଛି, ଅମାପ ସମ୍ପତ୍ତିର ତାଲିକା ପାଉଛି, ମଦଭାଟି ଚାଲିଥିଲା, ପେଟ୍ରୋଲ ପମ୍ପ ବି ଥିଲା, ଗ୍ୟାସ୍ ଗୋଦାମ ବି ଥିଲା, ଏତେ ସମ୍ପତ୍ତି ଜଣେ ଯେତେବେଳେ ଏଇ ଆଧାରରେ ଅର୍ଜନ କରୁଛି ବୋଲି କହୁଛି, ତାକୁ କିଭଳି ଭାବରେ ଭିଜିଲାନ୍ସ ଟିମ୍ ଦେଖିବ ତାହା ହିଁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ପ୍ରକୃତରେ ସେ କିଭଳି ଭାବରେ ଅର୍ଜନ କରିଛନ୍ତି ସେ କଥାଟି ମଧ୍ୟ ବୋଧହୁଏ ସ୍ପଷ୍ଟ ହେବ।
ସବୁ ମିଶିକି ଯାହା ସବୁ ଗ୍ରୋଥ୍ କରୁଛୁ। ଆଉ ମୁଁ ତ ଚାକିରି କରୁଛି ଖେଳ ଶିକ୍ଷକ, ତାପରେ ପୁଅ ବି ବିଜନେସ୍ କରୁଛି, ଆଉ ମ୍ୟାଡ଼ାମ୍ ବି ବିଜନେସ୍ କରୁଛନ୍ତି। ଏସବୁରେ ଡେଭଲପ୍ ହେଇଛି। ଆଉ କିନ୍ତୁ ଏଇଟା ଆକ୍ରୋଶମୂଳ ଭାବେ ହେଇଛି। କ'ଣ ଗଥର ଆମର ଝିଅ ଜିଲ୍ଲା ପରିଷଦ, ପାତ୍ରପୁର ଜୋନ୍ର ଜିଲ୍ଲା ପରିଷଦ ଥିଲେ, ସେ ରାଗରେ ବିଜେପି ବାଲା ଏସବୁ କରିଛନ୍ତି। ତା ସେଥିରେ ମେନ୍ ହେଉଛନ୍ତି ଦୁଇ ଜଣ। କିଏ? ସରୋଜ ପଣ୍ଡା, ସିଏ ହେଉଛି ଗାଈ ମାଫିଆ, ମାନେ ଏନ୍ଏଚ୍ରେ ଆମ ରୋଡ଼ରେ ଗାଈ ଗାଡ଼ିକି ଧରିକି ସିଏ ଆଦାୟ କରିବ, ସିଏ ହେଉଛି ଆମର ଏଣ୍ଟ୍ରି, ତାର ପ୍ରଥମ କାମ ହେଉଛି ସେଇଟା। ଆଉ ଜଣେ ହେଉଛି ରାକେଶ ରେଡ୍ଡି, ଯିଏକି ଆମର ସରପଞ୍ଚର ପୁତୁରା। ଏମାନେ ଆକ୍ରୋଶମୂଳ ଭାବେ ସବୁ କରୁଛନ୍ତି, ଆଉ କିଛି ନାହିଁ। ପେଟ୍ରୋଲ ପମ୍ପ ପୁଅ କରିଛି।
ଗ୍ୟାସ୍ ଗୋଦାମ ଏସବୁ କେଉଁଠି ହେଲା ସାର୍?
3 ବର୍ଷ ହେଲା ପେଟ୍ରୋଲ ପମ୍ପ। ଏ ଘର ପାଇଁ 20 ଲକ୍ଷ ଲୋନ୍ କରିଛି, ପେଟ୍ରୋଲ ଟ୍ୟାଙ୍କ ପାଇଁ ମଧ୍ୟ 50 ଲକ୍ଷ ଲୋନ୍ କରିଛି।
କ୍ରୀଡ଼ା ଶିକ୍ଷକ ସାର୍ ଏତେ ପରିମାଣର ଲୋନ୍?
ହଁ ସାର୍, ମୋ ଦରମା ତ 80-90 ହଜାର ପାଉଛି ନା, ଆଉ ପୁଅର ଆଦାୟ ଅଛି, ମ୍ୟାଡ଼ାମର ଆଦାୟ ଅଛି, ସବୁ ଚାଲିଛି ଆଉ।
ତେଣୁ ଜନାର୍ଦ୍ଦନ ବାବୁ ଯେତେ ସ୍ପଷ୍ଟୀକରଣ ଦେଲେ ବି ଭିଜିଲାନ୍ସକୁ ତାହା କେତେ ସନ୍ତୁଷ୍ଟ କରିପାରୁଛି ତାହା ଦେଖିବା କଥା। କାରଣ ସେଠି ମଦ ଭାଟିଟି ସମ୍ପର୍କରେ ସେ କିଛି କହିଲେ ନାହିଁ। ଅନେକ ଲୋକଙ୍କ ବିରୋଧରେ ଅଭିଯୋଗ, ମାନେ ତାଙ୍କ ନାଁ ଗୁଡ଼ିକ ମଧ୍ୟ ସିଧାସଳଖ ଭାବରେ ସେ ଆଣିଲେ। କିନ୍ତୁ ମୁଖ୍ୟ କଥା ହେଉଛି ଏତେ ସମ୍ପତ୍ତି କିଭଳି ଭାବରେ କଲେ, ଯାହା ସେ ସୂଚନା ଦେଲେ କ୍ରୀଡ଼ା ଶିକ୍ଷକ 80-90 ହଜାର ଟଙ୍କା ଦରମା ପାଉଛନ୍ତି ନିଜେ କହୁଛନ୍ତି, ତା ସତ୍ତ୍ୱେ ଏତେ ଅମାପ ସମ୍ପତ୍ତି କିଭଳି ଭାବରେ କରିପାରିଲେ, ତାର ଉତ୍ତରଟି ଅନ୍ତତଃ ସେ କିଭଳି ଭାବରେ ଭିଜିଲାନ୍ସ ଆଗରେ ରଖିବେ ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଅଧିକ ଆଲୋଚନା କରିବା, ମାନସ ବିଷୋୟୀ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଯେମିତି ସ୍ପଷ୍ଟୀକରଣ ଆମେ ଦେଖୁଥିଲେ ଜନାର୍ଦ୍ଦନ ବାବୁଙ୍କର, ଯାହାଙ୍କ ଘରେ ଏବଂ ବିଭିନ୍ନ ସ୍ଥାନରେ 13ଟି ସ୍ଥାନରେ ଏକକାଳୀନ ଭାବରେ ରେଡ୍ ଚାଲିଛି, ତାରି ଭିତରେ ଯେମିତି ଆମେ ଚିତ୍ରରେ ବି ଦେଖୁଛେ, ଯେଉଁ ରେଡ୍ର ଯେଉଁ ସମ୍ପତ୍ତି ତାଲିକା ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ପାଇଛି, ତା ଭିତରେ ପୁଳା ପୁଳା ସୁନା ଟଙ୍କା, ତା ସହିତ ପେଟ୍ରୋଲ ପମ୍ପ, ଗ୍ୟାସ୍ ଡିପୋ ଏବଂ ମଦ ଭାଟି ମଧ୍ୟ ରହିଛି କ୍ରୀଡ଼ା ଶିକ୍ଷକଙ୍କର। ଯଦିଓ ସିଏ କହୁଛନ୍ତି ତାଙ୍କ ପୁଅ, ତାଙ୍କ ପତ୍ନୀ ଏବଂ ଅନ୍ୟମାନେ ମଧ୍ୟ ରୋଜଗାର କରିଛନ୍ତି, ଏଭଳି ଅର୍ଜନ ସେ କରିଛନ୍ତି ବୋଲି କହୁଛନ୍ତି, କେତେ ଦୂର ବିଶ୍ୱାସଯୋଗ୍ୟ ଏବଂ କେତେ ଦୂର ଭିଜିଲାନ୍ସ ଏଇ କଥାଟିକୁ ଗ୍ରହଣ କରୁଛି?
ନିଶ୍ଚୟ ଦେଖନ୍ତୁ, ଯୋଉଭଳି ଭାବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଜୟନ୍ତପୁର ଦିବ୍ୟସିଂହ ବିଦ୍ୟାପୀଠର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଯୋଉ ରହିଛନ୍ତି, କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘର ସମେତ ଆଜି 13ଟି ସ୍ଥାନରେ ଏକାକାଳୀନ ଭାବେ ଭିଜିଲାନ୍ସ ଚଢାଉ କରିଥିଲା। ଯେତେବେଳେ ଚଢାଉ କରିଥିଲା, ସେ ବ୍ରହ୍ମପୁର ଅନନ୍ତନଗରର 3 ମହଲା କୋଠା ଏବଂ ତୃତୀୟ ଲାଇନରେ ମଧ୍ୟ 3 ମହଲା କୋଠା ରହିଛି ଏବଂ ପ୍ରଥମ ଲାଇନରେ ଅନନ୍ତନଗରର ଯିଏ ନିଜେ ରହୁଥିଲେ ଯୋଉ ଘରେ, ସେଠାରେ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଇଥିଲା। ସେଠାରୁ ସୁନା ଟଙ୍କା ଏବଂ କିଛି ଜମିଜମା କାଗଜପତ୍ର ଏବଂ ଏଲ୍ଆଇସିର ଡକୁମେଣ୍ଟ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଯେହେତୁ ସେ କ୍ରୀଡ଼ା ଶିକ୍ଷକ ଭାବେ କାର୍ଯ୍ୟରତ ରହିଛନ୍ତି, କିଭଳି ଭାବେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ, ସେ ନେଇ ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ କରୁଛି। ନିଜେ ବ୍ରହ୍ମପୁର ଭିଜିଲାନ୍ସ ଏସପି ମଧ୍ୟ ଜୟନ୍ତପୁର ସ୍କୁଲ ଏବଂ ତାଙ୍କର ଯୋଉ ଘର ରହିଛି ସେଠାରେ ମଧ୍ୟ ଚଢଉ କରିଥିବା ମଧ୍ୟ ସୂଚନା ରହିଛି। ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଭାବେ 13ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି, ସନ୍ଧ୍ୟା ସୁଦ୍ଧା ଜଣାପଡିବ ଯେ ସେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। କିନ୍ତୁ ସେପଟେ ଯଦି ଦେଖିବା, ଦେଖନ୍ତୁ, ଯେହେତୁ ସେ ନିଜେ କହିଛନ୍ତି ଯେ ତାଙ୍କର ପୁଅ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ରୋଜଗାର କରୁଥିଲେ, କିଭଳି ଭାବେ ଏତେ ସମ୍ପତ୍ତି ଠୁଳ କଲେ ସେ ନେଇ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହବ ସେ କେଉଁ ଉପାୟରେ ଅର୍ଥ ଉପାର୍ଜନ କରିଛନ୍ତି ଏବଂ କେଉଁଭଳି ଭାବେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
କିନ୍ତୁ ତାଙ୍କର ଯାହା ମନ୍ତବ୍ୟ ରହିଥିଲା ସେଇଥିରୁ ଜଣାପଡୁଥିଲା ସେ ଏତେ କନଫିଡେଣ୍ଟ ରହିଛନ୍ତି, କହୁଛନ୍ତି ଯେ ଏଗୁଡ଼ିକ ଆୟ ବହିର୍ଭୂତ ସମ୍ପତ୍ତି ନୁହେଁ। ନିଜେ ଏପଟେ କହୁଛନ୍ତି 80-90 ହଜାର ଟଙ୍କା କ୍ରୀଡ଼ା ଶିକ୍ଷକ ହିସାବରେ ସେ ଦରମା ପାଉଥିଲେ, ତା ସତ୍ତ୍ୱେ ଏତେ ଟଙ୍କା, ଏତେ ସୁନା ଆଉ ଯେଉଁଭଳି ଭାବରେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ରହିଛି ସେଗୁଡ଼ିକୁ କେମିତି ସିଏ କରିପାରିଲେ, ସେ ହିଁ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବଡ଼ ପ୍ରଶ୍ନ ରହିଛି।
ହଁ, ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ତାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେ ସିଧାସଳଖ ଅଭିଯୋଗ କରିଥିଲେ ଯେ କିଛି ଲୋକ ତାଙ୍କୁ ରାଜନୈତିକ ଆକ୍ରୋଶ ରଖି ଏଭଳି ଭିଜିଲାନ୍ସକୁ କହିଛନ୍ତି ଏବଂ ତାଙ୍କ ଉପରେ ରେଡ୍ କରିବା ପାଇଁ ପ୍ରବର୍ତ୍ତାଇଥିବା ମଧ୍ୟ ସେ କହିଛନ୍ତି। ଯେହେତୁ ସେ 70-80 ହଜାର ଦରମା ମଧ୍ୟ ପାଉଛନ୍ତି ଏବଂ ତାଙ୍କ ପୁଅ ଯିଏ ରହିଛି ସେ ଗ୍ୟାସ ଗୋଦାମ ଏବଂ ପେଟ୍ରୋଲ ପମ୍ପ ମଧ୍ୟ କରିଥିବା ମଧ୍ୟ ସିଧାସଳଖ ଭାବେ କହିଛନ୍ତି। ସେ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁନଥିବା ମଧ୍ୟ ସିଧାସଳଖ ଭାବେ ସେ ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ଭିଜିଲାନ୍ସ ଅଭିଯୋଗ ପାଇବା ପରେ ଚଢଉ କରିଛି, କିଛି ସୁରାକ ମିଳିଥିବାରୁ ହିଁ ଭିଜିଲାନ୍ସ ଚଢଉ କରିଛି ଏବଂ ଯେହେତୁ ଭିଜିଲାନ୍ସ ଏସପି ନିଜେ ମଧ୍ୟ ଚଢଉରେ ସାମିଲ ହେଇଛନ୍ତି, ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଜଣା ପଡିବ ଯେ କ୍ରୀଡ଼ା ଶିକ୍ଷକ ରହିଛନ୍ତି ଜନାର୍ଦ୍ଦନ ସାହୁ, ସେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ସ୍ପଷ୍ଟ ଜଣା ପଡିବ।
ମାନସ, ପେଟ୍ରୋଲ ପମ୍ପ, ଗ୍ୟାସ ଡିପୋ ସମ୍ପର୍କରେ ସେ ସୂଚନା ଦେଲେ, କିନ୍ତୁ ଯୋଉ ମଦ ଭାଟି କଥା ରହିଛି ସେ ସମ୍ପର୍କରେ ନିଜେ କିଛି ସେ ସୂଚନା ଦେଲେ ନାହିଁ। ସେଇଠି ପ୍ରକୃତରେ କାହା ନାଁରେ ରହିଛି?
ନିଶ୍ଚୟ ଦେଖନ୍ତୁ, ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କେବଳ ଗ୍ୟାସ ଏବଂ ପେଟ୍ରୋଲ ପମ୍ପ ତାଙ୍କ ଭାଇ ନାଁରେ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ରହିଥିବା ସେ କହିଥିଲେ। କିନ୍ତୁ ମଦ ଭାଟି ସମ୍ପର୍କରେ ପଚାରିବାରୁ ସେ କିଛି ମଧ୍ୟ ପ୍ରତିକ୍ରିୟା ନଥିଲେ। ଯେହେତୁ ସେ ମଦ ଭାଟିରେ ମଧ୍ୟ ସମ୍ପୃକ୍ତ ରହିବା ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଜଣାପଡୁଛି ଏବଂ ଯୋଉ ଯେତିକି ସମ୍ପତ୍ତି ସେ ଆୟ ବହିର୍ଭୂତ କରିଛନ୍ତି, ପ୍ରାୟ ମଦ ଭାଟି ହଉ କିମ୍ବା ଗ୍ୟାସ ହଉ କି ପେଟ୍ରୋଲ ପମ୍ପ ହଉ, ଅଲଗା ବ୍ୟବସାୟ କରିକି ସେ ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ବର୍ତ୍ତମାନ ଭିଜିଲାନ୍ସ ସୂଚନା ପାଇଛି।
ବହୁତ ବହୁତ ଧନ୍ୟବାଦ ମାନସ, ଅଧିକ ଆଲୋଚନା ଅନୁସାରେ ରହିଥିବାରୁ। ମାନସ ବିଷୋୟୀ, ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବରେ ଖେଳ ମାଷ୍ଟରଙ୍କର ଅମାପ ସମ୍ପତ୍ତି, ତାକୁ ଦେଖିଲେ ଯିଏ ବି ପ୍ରଶ୍ନ କରିବ ଯେ ଏତେ ଟଙ୍କା, ଏତେ ସୁନା, ଏତେ ଅର୍ଥ କେଉଁଠୁ ସିଏ ପାଇଲେ? କାରଣ ସେ ନିଜେ ଯେଉଁ ପ୍ରତିକ୍ରିୟାଟି ଆପଣ ଦେଖୁଥିଲେ ସେଥିରେ ସେ 70, 80 ବା 90 ହଜାର ଟଙ୍କା ଦରମା ପାଉଥିବା କଥା କହୁଛନ୍ତି। ତା ସତ୍ତ୍ୱେ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖାଯିବ ବା ତାଙ୍କ ପରିବାର ଲୋକେ ବ୍ୟବସାୟ କରୁଛନ୍ତି, ସେଥିରୁ ସେ ପ୍ରକୃତରେ ଏସବୁକୁ ରୋଜଗାର କରିଛନ୍ତି କି ଅର୍ଜନ କରିଛନ୍ତି କି, ଯେଉଁ ଶବ୍ଦଟି ସେ ବ୍ୟବହାର ମଧ୍ୟ କରୁଥିଲେ, ନା ଆଉ କିଛି କାରଣ ରହିଛି? ଆୟ ବହିର୍ଭୂତ ସମ୍ପତ୍ତି କଥା କୁହାଯାଉଛି, କିନ୍ତୁ ସେଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ମଦ ଭାଟିଟି ସେ କିଭଳି ଭାବରେ ଚଲାଉଥିଲେ? ଜଣେ କ୍ରୀଡ଼ା ଶିକ୍ଷକ, ସ୍କୁଲ ଗୋଟେ ବିଦ୍ୟାଳୟ ସହିତ ସେ ଜଡ଼ିତ ହୋଇ ରହିଛନ୍ତି, ଶିକ୍ଷକତା କରୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ମଦ ଭାଟିଟି କେମିତି ଚଲାଉଥିଲେ ତାଙ୍କ ପରିବାର ଏବଂ ସେଥିପାଇଁ ମାନେ କେତେ ସେଇଥିରୁ କେତେ ଲାଭ ସେ କରିଛନ୍ତି ବା ସେଇଠି କିଭଳି ଭାବରେ କେଉଁଠାରୁ ସେ ପାଇଛନ୍ତି ବା କେମିତି ତାଙ୍କ ନାଁରେ ସେ କରିପାରିଛନ୍ତି, ଏ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଯେଉଁ ଅର୍ଜନ ଶବ୍ଦଟି ସେ ବ୍ୟବହାର କରୁଛନ୍ତି, ତେଣୁ ମଦ ଭାଟିଟି ମଧ୍ୟ କ'ଣ ସେ ଅର୍ଜନ କରିଛନ୍ତି କି, ଏ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ଯେଉଁ କଥାଟି ସେ କହୁଛନ୍ତି ଏଗୁଡ଼ିକର କିଛି ଆୟ ବହିର୍ଭୂତ ସମ୍ପତ୍ତି ନୁହେଁ, କେତେ ଦୂର ଭିଜିଲାନ୍ସକୁ ତାହା ସନ୍ତୁଷ୍ଟ କରିପାରୁଛି? କାରଣ ଭିଜିଲାନ୍ସ ଖୋଳତାଡ଼ କରୁଛି, ତଦନ୍ତ ଜାରି ରହିଛି, ତେଣୁ ଆଗାମୀ ସମୟରେ ଆହୁରି ଅଧିକ ସମ୍ପତ୍ତିର ସୁରାକ, ଅଧିକ ସମ୍ପତ୍ତିର ସୂଚନା ମଧ୍ୟ ମିଳିପାରେ।